ଟାଙ୍ଗିରେ ହାତୀକୁ ଟ୍ରାଙ୍କୁଲାଇଜ୍ ବେଳେ ଅଘଟଣ। ଗୟାବନ୍ଧ ନିକଟ ମୁଣ୍ଡାଆମ୍ବ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ଫରେଷ୍ଟରଙ୍କ ସହ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଫରେଷ୍ଟର ଜଣକ ହେଲେ ଟାଙ୍ଗି ରେଞ୍ଜର ସିଧୁ ସିଂ। ଅନ୍ୟ 2 ଜଣ ଟ୍ରାଙ୍କୁଲାଇଜ୍ ଟିମ୍ର ସଦସ୍ୟ ଥିବା ଜଣାପଡ଼ିଛି। ହାତୀ ସୁରକ୍ଷା ଓ ଗତି ବିଧି ଉପରେ ମଧ୍ୟ ନଜର ରଖିବା ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। କିନ୍ତୁ ଏହି ସମୟରେ ଟ୍ରାଙ୍କୁଲାଇଜ୍ ଟିମ୍କୁ ଆକ୍ରମଣ କରିଛି ହାତୀ। ଟାଙ୍ଗି ରିପୋର୍ଟର ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ଅପଡେଟ୍ ମିଳିପାରୁଛି?
ସୋନାଲିନ, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଟାଙ୍ଗି ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କର, ଜଙ୍ଗଲୀ ହାତୀମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି, ଦୌରାତ୍ମ୍ୟ ବୃଦ୍ଧି ପାଇଛି। ସେ କେତେବେଳେ ହାତୀମାନେ ଜନଜୀବନ କ୍ଷତି କରୁଛନ୍ତି ତ ଯେତେବେଳେ ଫସଲ ନଷ୍ଟ କରୁଛି। ସେଥିପାଇଁ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଟାଙ୍ଗି ବନ ବିଭାଗ ଖୋର୍ଦ୍ଧା ବନଖଣ୍ଡ ତରଫରୁ କରାଯାଇଥିଲା ବ୍ୟବସ୍ଥା ଯେ ଗୋଟେ ମାରଣା ହାତୀ ଅଛି ଟାଙ୍ଗି ରେଞ୍ଜର ଗୟାବନ୍ଧ ନିକଟ ମୁଣ୍ଡାଆମ୍ବ ଜଙ୍ଗଲରେ, ତାକୁ ଆଜି ଭୋରରୁ ଟ୍ରାଙ୍କୁଲାଇଜ କରାଯାଉଥିଲା। ଟ୍ରାଙ୍କୁଲାଇଜ ପରେ ତା ବେକରେ ରେଡିଓ କଲାର ଲଗାଯାଇଥାନ୍ତା, ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଇଥାନ୍ତା, ହାତୀ ସୁରକ୍ଷା ସହ ମଣିଷ ଜନଜୀବନ ସୁରକ୍ଷା କରାଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଟ୍ରାଙ୍କୁଲାଇଜ କରାଯାଇଛି। ଯାହା ସୂଚନା ମିଳୁଛି ଆମକୁ, ଯାହା ସୂଚନା ହସ୍ତଗତ ହେଇଛି, ଟ୍ରାଙ୍କୁଲାଇଜ କଲାବେଳେ ଆମର ଯେ ଫରେଷ୍ଟର ଅଛନ୍ତି ସିନ୍ଧୁ ସିଂ, ଯେ ଯୁବ ଫରେଷ୍ଟର ସିନ୍ଧୁ ସିଂ, ତାଙ୍କ ପାଖକୁ ହାତୀଟି ଦୌଡ଼ି ଆସିଛି, ଆକ୍ରମଣ କରିଛି। ଯାହା ସୂଚନା ମିଳୁଛି, ତାଙ୍କ ଅଣ୍ଟା ପିଠି କ୍ଷତିଗ୍ରସ୍ତ ହେଇଛି। ତା ସହ 2 ଜଣ ଟ୍ରାଙ୍କୁଲାଇଜ ଟିମ୍ର ସଦସ୍ୟ, ସେମାନଙ୍କୁ ମଧ୍ୟ ହାତୀଟି ଆକ୍ରମଣ କରିଛି। ହାତୀଟି ଆକ୍ରମଣ କଲେ 3 ଜଣ, ପ୍ରାୟ ତିନି ଜଣ ଗୁରୁତର ହେଇଛନ୍ତି। ଗୁରୁତର ମାନଙ୍କୁ ବନ ବିଭାଗ କର୍ମଚାରୀ ମାନେ ଭୁବନେଶ୍ୱର ନେଇଛନ୍ତି, ଉନ୍ନତ ଚିକିତ୍ସା ଯୋଗାଇ ଦେବେ ସେମାନଙ୍କ ସୁସ୍ଥ କରିବା ପାଇଁ। ସୋନାଲିନ।
କିନ୍ତୁ ସରୋଜ, ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି ନା ସେମାନଙ୍କ ମଧ୍ୟରୁ କିଏ ଗୁରୁତର ବି ଅଛନ୍ତି?
ସୋନାଲିନ, ସମ୍ପୂର୍ଣ୍ଣ ସୂଚନା ଆମକୁ ହସ୍ତଗତ ହେଇନି। ଯାହା ଆମେ ସେ ହାତୀ ସୁରକ୍ଷା କର୍ମଚାରୀ ମାନଙ୍କ ସହ କଥା ହେଉଥିଲୁ ଯେ ଫରେଷ୍ଟର ସିନ୍ଧୁ ସିଂ ଅଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ ଯୋଉ 2 ଜଣ ଅଛନ୍ତି ସେମାନଙ୍କର ବିଶେଷ କ୍ଷତିଗ୍ରସ୍ତ ହେଇନି। କାହାର ଆଣ୍ଠୁ ଉପରେ ହାତୀର ଆକ୍ରମଣ, ଆଣ୍ଠୁ କ୍ଷତିଗ୍ରସ୍ତ ହେଇଛି ତ କାହାର ଗୋଡ। କିନ୍ତୁ ସିନ୍ଧୁ ସିଂ ଅଛନ୍ତି, ଯୁବ ଫରେଷ୍ଟର ସିନ୍ଧୁ ସିଂ, ଆମ ହାତୀ ଉପରେ ସେ ଗତିବିଧିକି ସଦାବେଳେ ନଜର ରଖନ୍ତି, ଜନଜୀବନକୁ ସୁରକ୍ଷା କରନ୍ତି, ତାଙ୍କର ବିଶେଷ କ୍ଷତିଗ୍ରସ୍ତ ହେଇଛି। ସୋନାଲିନ।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ତେବେ ଏଭଳି ଏକ ଖବର ଆସୁଛି ଟାଙ୍ଗିରୁ, କାରଣ ଟାଙ୍ଗିରେ ହାତୀକୁ ଯେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଜନା କରାଯାଉଥିଲା, ସେ ସମୟରେ ଏଭଳି ଅଘଟଣ ଘଟିଛି। ହାତୀ ଆକ୍ରମଣରେ ଜଣେ ଫରେଷ୍ଟରଙ୍କ ସହ 3 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଫରେଷ୍ଟର ହେଉଛନ୍ତି ଟାଙ୍ଗି ରେଞ୍ଜର ସିନ୍ଧୁ ସିଂ ଏବଂ ଅନ୍ୟ 2 ଜଣ ହେଉଛନ୍ତି ଟ୍ରାଙ୍କୁଲାଇଜ ଟିମ୍ର ସଦସ୍ୟ ଥିବା ଜଣାପଡ଼ିଛି। କିନ୍ତୁ ଯିଏ ଫରେଷ୍ଟର ଅଛନ୍ତି ସିଧୁ ସିଂ, ତାଙ୍କର ଅବସ୍ଥା ଗୁରୁତର ରହିଛି।